ନୂଆ ଲୁଙ୍ଗିଟା କିଣିଥିଲି, ମୁହଁ ସିଲେଇ କରିନଥିଲି। ଦିନେ କି 2 ଦିନ ପିନ୍ଧିଛି କି ନାହିଁ, ତମେ ତାକୁ ଛୁରୀରେ କାଟି କୁଟିକିରି ଟୁକୁରା ଟୁକୁରା କରିଦେଲ। ଆଉ ତମ ଶାଢ଼ୀ ପିନ୍ଧି ନଥାନ୍ତି, ଆଉ କ'ଣ ସେଠି ଫୁଲ୍ ଓପନ ବଡିରେ ଶୋଇଥାନ୍ତି?
ଏଇଟା ଆମର ପ୍ରଥମରୁ କଣ୍ଡିସନ ଥିଲା।
ମାନେ?
ତମର ମୁହଁ ସିଲେଇ ଲୁଙ୍ଗି ପିନ୍ଧିବା କଥା।
ଆଉ ତମେ କ'ଣ ମୋ ହାତ କଟା ଗଞ୍ଜି ପିନ୍ଧିବା କଥା?
ମଲା, ବ୍ଲାଉଜଟା ଖୋଜୁ ଖୋଜୁ ଅଜାଣତରେ ହାତରେ ଗଞ୍ଜିଟା ପଡ଼ିଗଲା।
ବ୍ଲାଉଜ ଖୋଜୁ ଖୋଜୁ?
ଆଉ ମୁଁ ପିନ୍ଧିଦେଲି, ଏଇଥିରେ ତମର ଏତେ ଅସୁବିଧା ହେଇଗଲା?
ଇରେ, ଅସୁବିଧା ହବନି? ତମ ଦେହର ଗନ୍ଧ ଅଲଗା ନା ଆଉ, ସେଥିପାଇଁ ସର୍ଫ ବାବଦରେ ମୋତେ 2 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି।
ମୁଁ କ'ଣ କରିବି ଯେ? କରେଣ୍ଟ ଅଧିକା ଖର୍ଚ୍ଚ ହଉଛି ବୋଲିକି ତମେ ଯୋଉ ରାତି 9ଟା ହେଲା ବେଳକୁ ଲାଇଟ୍ ଅଫ୍ କରିଦଉଛ।
ଇରେ, ଅନ୍ଧାରେ ସିନା ହାତକୁ ଜାଣିପାରିଲନି, ହେଲେ କ'ଣ ଦେହକୁ ଜାଣିପାରିଲନି ସେଇଟା ବ୍ଲାଉଜ କି ଗଞ୍ଜି?
ମଲା, ଖରା ଦିନଟା ଦେହକୁ ଢିଲା ଢିଲା ଲାଗିଲା ଆଉ ଭଲ ବି ଲାଗିଲା। 5 ମିନିଟ୍ ପିନ୍ଧିବା ଯା, 5 ଘଣ୍ଟା ପିନ୍ଧିଲେ ସେୟା। ଏ ସାମାନ୍ୟ ଗୋଟେ କଥା ତମ ଦେହରେ ଯାଉନି?
ସାମାନ୍ୟ କଥା? ମୋର ସବୁ ଜିନିଷ ତମ ପାଇଁ ସାମାନ୍ୟ, ଆଉ ତମର ସବୁ ଜିନିଷ ମୋ ପାଇଁ କାହିଁ ଅସାମାନ୍ୟ ଦୁର୍ଲଭ କରିଦଉଛ? କାହିଁ କରିଦଉଛ ମ, କାହିଁ କରିଦଉଛ?
ହଉ ହେଲା, ମୋର ଭୁଲ ହେଇଯାଇଛି। ଏମିତିକା ଭୁଲ ଆଉ କେବେ ହବନି। ଏଣିକି ତମେ ତମେ ଆଉ ମୁଁ ମୁଁ।
ତମେ ତମେ ମୁଁ ମୁଁ, କ'ଣ ତମେ ତମେ ମୁଁ ମୁଁ? ଆଉ ଏଇ ଯୋଉ ସନ୍ଧ୍ୟାବେଳେ ରୋଷେଇ କରୁଛ, ଜମା ସୋରିଷ ତେଲ କିଣୁନ, ଖାଲି ଲଙ୍କାରେ ଛୁଙ୍କ କରିଦଉଛ। ଶଳା କାଶି କାଶିକିରି ମଣିଷ ରାତି ସାରା ସେ ଘରେ ଶୋଇପାରୁନି। ତାର କି ପ୍ରତିକାର ତମେ କରୁଛ?
ଆଉ ତମେ ଯୋଉ ସେଇ ଘୁଙ୍ଗୁଡ଼ି ମ, ମୁଁ ରାତି ସାରା ଶୋଇପାରୁନି, ତା ପାଇଁ କି ପ୍ରତିକାର କରିବ?
ବେଶୀ ଆଉ ଚାଲାକି ଦେଖାନି। ତା କଥା ଯାଇ ଘର ମାଲିକ ପାଖରେ ପହଞ୍ଚିଲାଣି। ସିଏ ମୋତେ କହିଲାଣି ରକ୍ତ ପରୀକ୍ଷା କରି ରିପୋର୍ଟ ଦେଖେଇବାକୁ। ଇରେ, ତାର ଧାରଣା ମତେ ମତେ ଟିବି ହେଲାଣି।
କ'ଣ ମ?
ସିଏ ନିଜକୁ ଅସୁରକ୍ଷିତ ମନେ କଲାଣି, ମୋତେ ଘରୁ ବାହାର କରିଦେବ ବୋଲି କହିଲାଣି।
ହଉ ଠିକ ଅଛି, ତମେ ଆଜି ରକ୍ତ ପରୀକ୍ଷା କରି ତାଙ୍କୁ ଆଣି ରିପୋର୍ଟ ଦେଖେଇବ ତମକୁ ଟିବି ହେଇନି ବୋଲି।
ହେଲେ ସେ ବାବଦରେ ଯୋଉ ଟଙ୍କା ଖର୍ଚ୍ଚ ହବ ମୁଁ ତମଠୁ ନେବି।
ମୁଁ କାହିଁକି ଦେବି?
ଆଉ ତମେ କାହିଁ ସୋରିଷ ତେଲ କିଣୁନ, ଖାଲି ଲଙ୍କାରେ ଛୁଙ୍କ କରିଦଉଛ? ଖାଲି ଲଙ୍କାରେ ଛୁଙ୍କ କଲାଠୁ ମୋର କାଶ ହେଉଛି। କାଶ ହେଲାଠୁ ସେ ଘର ମାଲିକ କହୁଛି ନା ଆଉ ରକ୍ତ ପରୀକ୍ଷା କରିବାକୁ, ଆଉ ତମେ ଦବ ନା ଆଉ, ତମରି ସକାଶେ ନା ଆଉ।
ହଁ, ପାଟି କରନି ମ।
ହାଁ?
ମୁଁ ଆଜି ରକ୍ତ ପରୀକ୍ଷା କରିବା ପାଇଁ 10 ଟଙ୍କା ଦେବି।
10 ଟଙ୍କା କ'ଣ ହବ?
ଆଉ କେତେ ଟଙ୍କା ଦେବି?
100 ଟଙ୍କା ଦବ ନା ଆଉ।
ଇରେ, ସବୁବେଳେ କାହିଁକି ଗୋଟେ ତୁମେ ପାଟିତୁଣ୍ଡ କରୁଛ କହିଲ? କେତେବେଳେ ଟଙ୍କା ପଇସା ପାଇଁ ତ କେତେବେଳେ ବାଇଗଣ ପିଆଜ ପାଇଁ। କିରେ, ତୁମେ ଦିଟା କଣ ମଣିଷକୁ ଟିକେ ଶାନ୍ତିରେ ରଖେଇଦବନି ନା କଣ?
ନାଇଁ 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 ଧୀର ଭାଇ, କଥା କ'ଣ କି, ଆମର କଥା ପଡ଼ିଥିଲା କାଶ ଆଉ ରକ୍ତ।
ମାନେ?
ରକ୍ତ ଆଉ କାଶ।
ନାଇଁ, କଥା କଣ କି ଧୀର ଭାଇ, ସିଏ ଆଜି ରକ୍ତ ପରୀକ୍ଷା କରି ତମକୁ ଆଣିକି ରିପୋର୍ଟ ଦେଖେଇବେ।
କଣ ହେଇଛି କଣ? ଆଜି?
ହଁ।
ହଉ ହଉ।
ସେଇ ବାବଦରେ ମୁଁ ତାଙ୍କୁ ଟଙ୍କା ମାଗୁଥିଲି। ସେ ପ୍ରଥମେ ଦବାକୁ ମନା କରୁଥିଲେ, ପୁଣି ପଛରେ ଦବାକୁ ରାଜି ହେଲେ।
କାହିଁକି ସେ ମନା କରୁଥିଲା କାହିଁକି?
ସିଏ ମନା କରୁଥିଲା କାହିଁକି, ସେଇଟା ଆମ ପ୍ରାଇଭେଟ କଥା, ତମକୁ କହିହେବନି।
ଆଉ ବାଇଗଣ ପିଆଜ ଏଇଟା ବି କଣ ପ୍ରାଇଭେଟ ହଇରେ?
ନାଇଁ ଧୀର ଭାଇ, ମୋ ଦେହ ବେଳେ ବେଳେ ଭଲ ରହୁନି ତ ଡାକ୍ତର କହିଥିଲେ।
ଆଁ? ଡାକ୍ତର କହିଥିଲେ?
ହଁ।
କଣ କହିଥିଲେ?
ହେଇଟି ଡାକ୍ତର କଣ କହିଥିଲେ ଟିକେ ଧୀର ଭାଇକି କହିଦେଲ।
ହଁ? ହଁ, ଡାକ୍ତର କହିଥିଲେ ଆଉ।
କଣ କହିଥିଲେ?
ଯାହା ନ କହିବା କଥା କହିଥିଲେ ଆଉ।
କଣ କହିଥିଲେ କହୁନ, କଥାଟା କଣ କହ।
ସେ କହିଥିଲେ ଯାହା କହିଥିଲେ ଆଉ କ'ଣ।
ଧୀର ଭାଇ, ତମେ ଟିକେ ରୁହ।
କଣ?
ହେଇଟି ତମେ ମଉସାର ମେଡିକାଲ ଯାଇଥିଲଟି, ଡାକ୍ତର କଣ କହିଛନ୍ତି ତମେ ଜାଣିନା?
ଆଁ?
ହଁ, ଡାକ୍ତର କହିଥିଲେ।
କି ଫାର୍ସ ଲଗେଇଛ ବେ? ଏ ଡାକ୍ତର କଣ କହିଥିଲେ ସେଇ କଥାଟା ମୁଁ ପଚାରୁଛି।
ନା, ଇଏ ଯାଇଥିଲେ, ସିଏ କହିଥିଲେ।
ବଡ ଆଶ୍ଚର୍ଯ୍ୟ ଲୋକ ଇଏ।
କହିଥିଲେ କ'ଣ? ହଁ, ଡାକ୍ତର କହିଥିଲେ ବାଇଗଣ ପିଆଜ ସନ୍ତୁଳା ଖାଇବାକୁ।
କାହିଁକି, ତାକୁ ଏମିତି କି ରୋଗ ଧରିଛି କି ରେ?
ଧେତ୍ ଶଳା, ବଡ଼ ଝାମେଲାରେ ମଣିଷ ପଇଲା।
କଣ?
ତମକୁ କିଏ କହୁଥିଲା ଏମିତି ଗୋଟା ଉଠାଣିଆ ରୁଟ ଦେଖେଇବାକୁ?
ଇରେ ଏଇ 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 ଏଇ, ଇରେ ଝାମେଲା କଣ?
କଣ ଉଠାଣିଆ ରୁଟ ଦେଖେଇବି ମ?
ନା ନା, ଝାମେଲା କଣ ଇରେ? ଇଏ ପଚାରିଲେ ଫେରେ କଣ ଫୁସୁ ଫୁସୁ ହଉଛ କିରେ? ତୁମ ଲକ୍ଷଣ ତ କିଛି ଭଲ ଜଣା ପଡୁନି ରେ।
ହଁ, ସେଇ ଲକ୍ଷଣ, ସେଇ ଲକ୍ଷ୍ମଣ।
ପୁଣି ଲକ୍ଷ୍ମଣ ଆଡକୁ ଗତି କଲୁଣି।
ସେଇ ଲକ୍ଷ୍ମଣ ଦେଖିକି ଡାକ୍ତର କହିଛନ୍ତି ତାଙ୍କର ରାମ ହେବେ।
ଓହୋ, ବୁଝିଲି ବୁଝିଲି, ଆଚ୍ଛା ଆଚ୍ଛା,
ମାନେ ତାଙ୍କର ପିଲାପିଲି କ'ଣ ହବାର ଅଛି ତ ମସଲା ମସଲି ଖାଦ୍ୟ ପୁରା ବନ୍ଦ। କିନ୍ତୁ ତାଙ୍କର ଏକା ଜିଦି, ସେ ବାଇଗଣ ପିଆଜ ସନ୍ତୁଳା ଖାଇବେନି।
ଓହୋ, ହଁ
ଗୋଟା ଚିନ୍ତା କଲ, ଡାକ୍ତର ଯାହା କହିଛନ୍ତି ମାନିବା କଥା ନା।
କେମିତି ଖାଇବି ଯେ? ମୋର ତ ସବୁବେଳେ ଖାଲି ଭଲ ଭଲ ସୁଆଦିଆ ଫଳ ଖାଇବାକୁ ଇଚ୍ଛା ହଉଛି।
ହଁ, ହଉଥିବ ହଉଥିବ, ଇଏ ସମୟରେ ହୁଏ।
ହଁ, ସୁଆଦିଆ ଫଳ ଖାଇବାକୁ ଇଚ୍ଛା ହେଉଛି?
ହୁଏ, ହଉଥିବ ହଉଥିବ।
ହଁ।
କାଶ୍ମୀର ପଳା, ଗଛରେ ଓହଳିକିରି ଖାଇବ।
କାହିଁକି, ମୁଁ କଣ ବାଦୁଡ଼ି ଗଛରେ ଓହଳିକି ଖାଇବି?
ବାଦୁଡ଼ି ନା ଶୁଆ। ଚାଲ ଏଠୁ ଜଲ୍ଦି ଖସି ଚାଲ, ରହିଲେ ବିପଦରେ ପଡ଼ିଯିବା।
ଚାଲ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ ଭାଇ, ଇଆଡ଼େ ଆସ। ହରେ, କି ବିପଦରେ ପଡ଼ିବ? ନା, କି ବିପଦରେ ପଡ଼ିବ? ଇରେ ହେ ଇରେ, ତୁମ ଦି ଜଣଙ୍କର ହାବ ଭାବ ଉପରେ ମୋର ପୁଣି ସନ୍ଦେହ ଆରମ୍ଭ ହେଇଗଲାଣି। ଆଉ ମୋ ପାଖରେ ବେଶୀ ସମୟ ରହିନେ କାଳେ ଧରା ପଡ଼ିଯିବ, ସେଇଥିପାଇଁ ଚାଲାକି କରି ଖସିଯିବାକୁ ଚାହୁଁଛ।
ନା, ସେ କଥା ନୁହଁ।
ଏଇ ତ, ଆଉ ସେ କଥା ନୁହଁ କଣ?
ନାଇଁ, ସେ କଥା ନୁହଁ।
ଆଉ?
ନାଇଁ, ବେଶୀ ସମୟ ଠିଆ ହେଲେ ତାଙ୍କ ମୁଣ୍ଡ ବୁଲେଇ ଦଉଛି ତ। ମୁଁ କହିଲି ଚାଲ ବିଶ୍ରାମ ନବ, ବିପଦ ନୁହଁ, ବିଶ୍ରାମ।
ଓହୋ, ଏଇ କଥା। ହଉ, ଠିକ ଅଛି, ଠିକ ଅଛି। ହେଲେ ବାପା, ସନ୍ଧ୍ୟା ବେଳକୁ ମୋର ରିପୋର୍ଟଟା ଦରକାର।
ରିପୋର୍ଟ ମିଳିଯିବ।
ନା, ସେଇଟା ମେନ୍ ନା।
ଆସ ଆସ।
ରୁହ ମ, ମୋ ଦେହ ହାତ ଖାଲି ଝିମି ଝିମି ହେଇଯାଉଛି। ଓହୋ, ମୋ ମୁଣ୍ଡଟା ଖାଲି ବୁଲେଇ ଦଉଛି।
କିରେ, ତୁ ତାକୁ ଟିକେ ଧରି ଧରିକି ନେଇଯାଉନୁ। କଣ ତ ବାଘ ଢଙ୍ଗରେ ଏଡ଼େ ବଡ଼ ଭେଣ୍ଡିଆଟି ହେଇଛୁ, କଣ କରିବ କହିଲ? ହାଁ?
ହେଇଟି।
ହାଁ?
ମତେ ଟିକେ ଧଇଲ।
ଆଉ ଧରି ଧରି କାହିଁ ନେବି? ମୁଁ ଏକାଥରେ ଟେକି ଟେକି ନେଇଯାଉଛି ଆଉ।
ଯା, ତାକୁ ଯେମିତି ପାରୁଛ ସେମିତି ନେଇକି ଗଲୁ ଏଠୁ। ଯା, ଗୋଟା ଭଲ ଗାଇନିଂ ସ୍ପେଶାଲିଷ୍ଟ ନେଇ ଦେଖେଇବୁ, ଯା।